କାହିଁକିନା ଦେଖନ୍ତୁ, କାଲି ବି ମୁଁ ଲାଇଭ୍ରେ ବସିଥିଲି, ବାର ବାର କହିସାରିଛି ଗଣମାଧ୍ୟମରେ ଯେ କି ଅଶ୍ଳୀଳତା ଯେହେତୁ ଆମର ସେଇଟା ସାଧୁସନ୍ଥ ଆସୁଛନ୍ତି, ଯେ ଖଣ୍ଡଗିରି ଗୋଟେ ମହାକୁମ୍ଭ ମେଳା, ସେଠି ସମସ୍ତଙ୍କର ମିଳନ ବି ଇଏ କରନ୍ତି, ତ ଠିକ୍ ଅଛି, ସେଇଟା ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ପ୍ରଶାସନ ଏଇଠି ଭୁଲ ଭାଲ ଡିସିସନ୍ ନେଉଛି। ଯଦି ଆମେ କିଛି ଭୁଲ କରିଛୁ, ଯଦି ଆମେ ଅଶ୍ଳୀଳ ନାଚିଛୁ, ସବୁ ଜାଗାରେ ଆମେ ଅଶ୍ଳୀଳ ନାଚୁନୁ, ଯେଉଁଠି ଯେଉଁଟା ଡିମାଣ୍ଡ ଥାଏ ଡିମାଣ୍ଡ ଅନୁସାରେ ଆମେ ଫୁଲଫିଲ୍ କରୁ। ଯଦି ଆମେ କିଛି କରିଛୁ ତାହେଲେ ଆମକୁ ଡକାଯାଉ, ସ୍ୱତନ୍ତ୍ର ବୈଠକରେ ବସାଯାଉ, ଆମ କତିରୁ ସିଗ୍ନେଚର ନିଅନ୍ତୁ କି ନିଶା ମହାରଣା କି ଆମକୁ ଏ ଡ୍ୟାନ୍ସର ସେ ନାଚିପାରିବେ, କିନ୍ତୁ ଆମକୁ ମେଜରମେଣ୍ଟ ଦିଅନ୍ତୁ। ବିନା ମେଜରମେଣ୍ଟରେ କହିକି ଆପଣ ଡିସିସନ୍ ନେଇଗଲେ ସେଇଟା ରଙ୍ଗ ଡିସିସନ୍। ତାହେଲେ ଏମିତି କରୁନାହାନ୍ତିନି, ଆପଣ ଯାଆନ୍ତୁ। ଆଜିକା ଡେଟ୍ରେ ସମାଜରେ ଶାଢ଼ୀ ପିନ୍ଧିବା ହେଉଛି ସମସ୍ତଙ୍କର ଓଡ଼ିଆ ସମାଜରେ ସଂସ୍କୃତି ପରମ୍ପରାରେ ଅଛି। ଆଜିକା ଡେଟ୍ରେ ଫଟା ଜିନ୍ସ ପିନ୍ଧିକି ସିଗାରେଟ୍ ମଦ ବିଡ଼ି ଟାଣିକି ସିଗାରେଟ୍ରେ ଧୂଆଁ କରୁଛନ୍ତି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ଖଣ୍ଡଗିରି ମଞ୍ଚ ଉପରେ ଯେଉଁ ନାଟକ ପରିବେଷଣ ହେଉଥିଲା ଗତ ବର୍ଷ, ଗୋଟେ ଲେଡ଼ି ଯିଏ କରୁଥିଲା, ଯାହା ପାଇଁ ବିବାଦ ସୃଷ୍ଟି ହେଇଥିଲା, ସେ ଯେଉଁ ଭାଷା କହୁଥିଲା ସେଇଟା କ'ଣ ଅଶ୍ଳୀଳତା ନୁହେଁ? ସେଠି ପିଲା ଛୁଆ ପରିବାର ସହିତ ବର୍ଗ ଯାଇକି ଦେଖୁଥିଲେ, ସେଇଟା ଅଶ୍ଳୀଳତା ନୁହେଁ? ଖାଲି ନିଶା ମହାରଣା ଆଉ ଦୁଇଟା ଆଇଟମ୍ ଗାର୍ଲ ଅଶ୍ଳୀଳତା କାହିଁକି ଆଖ୍ୟା ଦିଆଯାଉଛି? ଅଶ୍ଳୀଳତା ନିଶା ମହାରଣାକୁ ଅନ୍ୟ ଦୁଇଟା ଆଇଟମ୍ ଗାର୍ଲକୁ କ'ଣ ପାଇଁ ଆଖ୍ୟା ଦିଆଯାଉଛି?
ଦେଖିବାକୁ ମିଳିଥିଲା ବିଗତ ଦିନରେ ରାଣୀ ପଣ୍ଡା ବି ବ୍ଲାଉଜ ଖୋଲିକି ମାନେ କାନ କାମ ସେ
ଯାହା ପାଇଁ ବିବାଦ ହେଇଥିଲା ସିଏ ବର୍ତ୍ତମାନ ଖଣ୍ଡଗିରି ଷ୍ଟେଜ୍ ଚଢୁଛି, କିନ୍ତୁ ଆମମାନଙ୍କୁ ରୋକ ନଈ ନ ଦେଖୁଣୁ ନଙ୍ଗଳା। ଆମକୁ ଥରେ ଚାନ୍ସ ଦେଇକି ଦେଖନ୍ତୁ, ଆମେ ଖଣ୍ଡଗିରିରେ ଆମେ କେଉଁ ଟାଇପ୍ର ପରଫର୍ମାନ୍ସ କରୁଛୁ, ଆମକୁ କାମ ଜଣା ଅଛି କାହିଁକି? ଆଉ ଯଦି ସେମିତି ଆପଣ କରୁଛନ୍ତି, ଆପଣ ଗୋଟେ କାମ କରୁନାହାନ୍ତିନି, ଗାଁ ଗାଁ ବୁଲିକି, ମାନେ ସରକାରଙ୍କୁ କୁହନ୍ତୁ ଗାଁ ଗାଁ ବୁଲିକି ଯାଇକି ସର୍ଭେ କରନ୍ତୁ କିଏ କେତିକି ମେଜରମେଣ୍ଟ ପିନ୍ଧିବେ, ତାର ମାପ ଆଣନ୍ତୁ ଯାଇକି, ଆପଣ କଷ୍ଟ୍ୟୁମ୍ ଦିଅନ୍ତୁ, ଆଉ କ'ଣ ଆମେ ପିନ୍ଧିବୁ ଆଉ କ'ଣ?
ସେଇ ଯାତ୍ରାର ଭିତରେ ବି ଅଶ୍ଳୀଳତାର ଭାଷା ବି କୁହାଯାଉଛି ଷ୍ଟେଜ ଉପରେ।
ଅଶ୍ଳୀଳତାର ଭାଷା କୁହାଯାଉଛି। ଯଦି ଏ ବର୍ଷ ଆମକୁ ପରମିସନ୍ ନ ମିଳିଲା, ଯଦି କିଛି ବି ସେମିତି ହେଲା, ତାହେଲେ ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଯେଉଁ ନାଟକ ଭିତରେ ଅଲଗା ଦି ଅକ୍ଷର ବୋଧକ ଶବ୍ଦ ଆସିଲା, ତାପରେ ଯେଉଁ ତାଣ୍ଡବ କରିବ ଏ ନିଶା ମହାରଣା, ଭୁବନେଶ୍ୱର ଆବା କାବା ହେଇଯିବ। ଖାଲି ଅପେକ୍ଷା କରନ୍ତୁ। ମୁଁ ଖାଲି ଅପେକ୍ଷା କରିଛି ଯେ ନାଟକ କେବେ ପରିବେଷଣ ହେବ, ଆପଣ ବି ଅପେକ୍ଷା କରନ୍ତୁ। ମୋ ଲୋକମାନେ ଯିବେ, ମୋ ଅଡ଼ିଏନ୍ସ ଯିବେ, ଟିକେଟ୍ କାଟିବେ, ବସିବେ, ତାପରେ ଉଚିତ ଜବାବ ସେଇଠି ଦେଇକି ଆସିବେ। ଖଣ୍ଡଗିରିରେ ତାଣ୍ଡବ ରଚିବ ନିଶା ମହାରଣା, ଖାଲି ଅପେକ୍ଷା କରନ୍ତୁ।
ତେଣୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯାତ୍ରା ପାର୍ଟି ଖଣ୍ଡଗିରି ଯାତ୍ରା ପାର୍ଟି ଡରି ଯାଉଛନ୍ତି କାଳେ ନିଶା ଷ୍ଟେଜ ଚଢ଼ିଲେ ଅଲଗା ପାର୍ଟିରେ ଲୋକ ହେବେନି ବୋଲି।
ଶୁଣନ୍ତୁ, କିଛି କମିଟି ଚାହୁଁଛନ୍ତି ମୋତେ ନେବା ପାଇଁ, ଆଉ କିଛି କମିଟି ଯେଉଁମାନଙ୍କର କମିଟି କ'ଣ, ଆଉ ଯେଉଁମାନେ ବେପାର ହ୍ୟାମ୍ପର ହେବ, ଖୋଲା କଥା ଯେ ନିଶା ମହାରଣା ଗଲେ ମାନେ କାହାର ଯେଉଁ ଲେଡ଼ି ପାଇଁ ବିବାଦ ହେଇଥିଲା କାଳେ ସେ କି କେଉଁ ମାନେ ତାଙ୍କର ବେପାର ହେବନି, ତ ସେଥିପାଇଁ ସେମାନେ ଗୋଟେ ଷଡ଼ଯନ୍ତ୍ର ସ୍ୱତନ୍ତ୍ର ଭାବେ ଆମ ତିନି ଜଣଙ୍କୁ ଟାର୍ଗେଟ୍ କରୁଛନ୍ତି। ଆଉ ମୁଁ ଯେଉଁ ଜାଗାକୁ ଯିବି ନା, ସେ ଜାଗାରେ ହଜାର ହଜାର ଅଡ଼ିଏନ୍ସଙ୍କର ସୁଅ ଛୁଟିବ। ସେ ଶାଢ଼ୀରେ ହଉ, ଲେହେଙ୍ଗାରେ ହଉ, ଟୁ ପିସ୍ରେ ହଉ, ଜିନ୍ସରେ ହଉ, ନ୍ୟୁଡ଼୍ରେ ହଉ, ସେତିକି ତ ଟ୍ୟାଲେଣ୍ଟ ଜଣାଅଛି, ନିଶା ମହାରଣା କାମ କରିବା ଜଣାଅଛି। ସେତିକି ମୁଁ କହୁଛି, ଆମର ଖଣ୍ଡଗିରି ଅଧିକାରୀ IAS ସାର୍ଙ୍କୁ କହୁଛି, DC ସାର୍ଙ୍କୁ କହୁଛି, ବିଏମ୍ସିକୁ କହୁଛି, ସମସ୍ତଙ୍କୁ କହୁଛି, ଆମକୁ ଚାନ୍ସ ଦେଇକି ଦେଖନ୍ତୁ, ନହେଲେ ଆମକୁ ମେଜରମେଣ୍ଟ ଦିଅନ୍ତୁ। ନହେଲେ ସେମିତି ଯଦି କରୁନାହାନ୍ତିନି, ଘରେ ଘରେ ଗାଁ ଗାଁ ବୁଲିକି ଆମ ଓଡ଼ିଶା ସରକାରକୁ ଗୋଟେ ଅନୁରୋଧ, ସର୍ଭେ କରନ୍ତୁ କିଏ କେତିକି ମେଜରମେଣ୍ଟରେ ପିନ୍ଧିବ, ଏତିକି କହିବି ମୁଁ। ଆଉ ତା ଉପରକୁ ଯଦି କିଛି ବି ଠିକ୍ ଅଛି, ମୁଁ ଯିବିନି, ମୁଁ ଖଣ୍ଡଗିରି ଯିବିନି, ମୁଁ ନାଚିବିନି, ଠିକ୍ ଅଛି। ସେଇଦିନ ରାତିରେ ତ ମୁଁ ଭିଜୁଆଲ୍ ଦେଖିବି କେଉଁଠି କ'ଣ ହେଉଛି ବୋଲିକି, ମୋର ପୁରା ଫୋକସ୍ ରହିବ। ତାପରେ ଯେତେବେଳେ ସିଚୁଏସନ୍ଟା ଘଟିବ ଆପଣମାନେ ଜାଣିବେ, ସାରା ଓଡ଼ିଶାବାସୀ ବି ଜାଣିବ। ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଜମା ଛାଡ଼ିବିନି। ମୁଁ ନିଆଁ ଲଗେଇବି, ନିଆଁ। ଆମ ତିନି ଜଣଙ୍କ ନାଁକୁ ନେଇକି ଯେଉଁ ନିଆଁଟା ଉଠିଛି, ମୁଁ ଚାହେଁ ଆମକୁ ବୈଠକକୁ ଡାକିକି ବସାନ୍ତୁ, ଆମେ କ'ଣ ପିନ୍ଧିବୁ ଆମକୁ ଲେଖାପଢ଼ି କରନ୍ତୁ। ଲେଖାପଢ଼ି ନ କରିକି ମନ ଇଚ୍ଛା ଡିସିସନ୍ ନେଇଗଲେ ସେଟା ତ ରଙ୍ଗ ନା। ଆମକୁ କଳା ଜଣା ଅଛି, ଆମକୁ ଡ୍ୟାନ୍ସ ଜଣା ଅଛି, ଆମେ କ'ଣ ପିନ୍ଧିବୁ ସେଇଟା ଆପଣମାନେ କୁହନ୍ତୁ ନା।
ତାହେଲେ ମନା କ'ଣ ପାଇଁ କରାଗଲା?
ଡରୁଛନ୍ତି କାଳେ ନିଶା ମହାରଣା ଏ ପାଟିକି ଗଲେ କି ସେ ପାଟିକି ଗଲେ ବେପାର ଆମର ହ୍ୟାମ୍ପର ହେବ, ସେଥିପାଇଁ ଡରୁଛନ୍ତି। କିନ୍ତୁ ନିଶା ମହାରଣା ଏମିତି ଗୋଟେ ଝିଅ, ସବୁ ମାନେ କଳା ଭରପୁର ହେଇକି ଅଛି ତା ପାଖରେ। ଅଲ୍ ଟ୍ୟାଲେଣ୍ଟେଡ଼ ଲେଡ଼ି ହେଉଛି ଗୋଟେ ନିଶା ମହାରଣା, ଯେ କି ତାକୁ ସବୁ ଜଣା। ମୁଁ ଖାଲି ଏତିକି କହିବି ଯେ ଆପଣ କାହା ପେଟରେ ଲାତ ମାରନ୍ତୁନି, ବେସିକାଲି ଆମ ତିନି ଜଣଙ୍କ ପେଟରେ ଲାତ ମାରନ୍ତୁନି। ଯେଉଁଟା ବି ଡିସିସନ୍ ନେଉଛନ୍ତି ଆମକୁ ଡାକିକି, ଆମକୁ ବସାଇକି, ଆମକୁ ଲେଖାପଢ଼ି କରିକି ଡିସିସନ୍ ନିଅନ୍ତୁ।